ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବ୍ଲାଉଜର ପ୍ୟାଟର୍ନ କଟିଂ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଫର୍ମୁଲାଟା ଦେଖିନେବା, କେମିତି ଏହାର କଟିଂଟା, ଏହାର ସୂତ୍ରଟା କ'ଣ, ଆମେ ଭଲସେ ଫାଷ୍ଟ ବୁଝି ନେବା। ତାପରେ ଆମକୁ କୌଣସି ଅସୁବିଧା ବି ହେବନି। ଆମେ ଚାହିଁଲେ ବି ଯେଉଁ ସାଇଜ୍ର ବ୍ଲାଉଜ୍ ହଉ, ଆମେ କଟିଂ କରିପାରିବା। 28ଠୁ ଆରମ୍ଭ କରି 48 ପର୍ଯ୍ୟନ୍ତ ଆମେ ଯେଉଁ ସାଇଜ୍ର ବ୍ଲାଉଜ୍ କଟିଂ କରିବାକୁ ଚାହିଁବେ, ଏହାର ଗୋଟେ ହିଁ ସୂତ୍ର, କଟୋରୀ ବାହାର କରିବାର ଗୋଟେ ହିଁ ସୂତ୍ର। ଦେଖନ୍ତୁ, ଏଇଠି ଫାଷ୍ଟ କ'ଣ କରିବେ କି ବ୍ଲାଉଜ୍ ମାନେ ଚେଷ୍ଟଟା ଆପଣମାନଙ୍କର ଯେତିକି ଥିବ, ତାକୁ ଫାଷ୍ଟ ଚାରି ଭାଗ କରିଦେବେ। ହେଲା, ଚାରି ଭାଗ କରିଦେବେ। କରିଦେଲା ପରେ ଆପଣମାନେ କ'ଣ କରିବେ ନା, ସେଥିରୁ 1.5 ଇଞ୍ଚ ମାଇନସ୍ କରିଦେବେ। ମାଇନସ୍ କରିଦେବେ, ଯେତିକି ବାହାରିଲା ସେଇଟା ହେଉଛି ଆମର ମେନ୍ ମେଜରମେଣ୍ଟ। ତ ଫାଷ୍ଟ ଦେଖନ୍ତୁ, ଧର ମନେ କରନ୍ତୁ ଏଇଠି ମୁଁ 34 ସାଇଜ୍ର ବ୍ଲାଉଜ୍କୁ ଚାରି ଭାଗ କରିଦେଲି। ଏଇଠି ମୋର ହେଇଗଲା 8.5 ଇଞ୍ଚ। 34କୁ ଚାରିରେ ହରିଦେବେ, ତାପରେ ଦେଖିବେ 8.5 ଇଞ୍ଚ ବାହାରିବ। ସେଥିରୁ ମୁଁ 1.5 ମାଇନସ୍ କରିଦେବି, ହେଇଯିବ ମୋର 7 ଇଞ୍ଚ। ହେଲା, ଏମିତି କରିକି ସୂତ୍ରଟା ଫାଷ୍ଟ ଆପଣମାନେ ଏଇ ପ୍ରୋସେସ୍ରେ ଫାଷ୍ଟ ଆପଣ ବାହାର କରିନେବେ। ଆପଣଙ୍କର ମେନ୍ ମେଜରମେଣ୍ଟକୁ ବାହାର କରିନେଲା ପରେ ଆପଣମାନେ କ'ଣ କରିବେ କି ସବୁ ସାଇଜ୍ର, ଯଦି ବି ଚାହିଁବେ, ସବୁ ସାଇଜ୍ର ବ୍ଲାଉଜ୍ର ଫାର୍ମା ବାହାର କରିକି ଆପଣମାନେ ରଖିପାରିବେ। ଯଦି ବି ସେମିତି ନାହିଁ, ଆମର ଯେତିକି ନର୍ମାଲ୍ ସାଇଜ୍ ଅଛି, 32, 34, 36, ଏଇ ତିନିଟା ସାଇଜ୍କୁ ବାହାର କରିଦେବେ। ବାହାର କରିଦେଲା ପରେ ଯଦି ବି ଆପଣଙ୍କ ପାଖକୁ 30 ସାଇଜ୍ର କି 28 ସାଇଜ୍ର କାମ କିଛି ଆସିଲା, ତ 32 ସାଇଜ୍ର ବ୍ଲାଉଜ୍କୁ ଆପଣମାନେ ପକେଇକି, ଫାର୍ମାକୁ ପକେଇକି ତା'ର ଛୋଟ ସାଇଜ୍ ଟିକେ ନିଜେ ନିଜେ ବନେଇ ପାରିବେ ଅନୁମାନିକ। ଆଉ ଯଦି ଆପଣମାନଙ୍କୁ 36 ଠାରୁ ବଡ଼ ସାଇଜ୍ ଆସିଲା, 40 କି 38 କି 44 କି 46 ଯାହା ବି ଆସିଲା, ଆପଣମାନେ 36ର ବ୍ଲାଉଜ୍କୁ ଫାର୍ମାକୁ ପକେଇକି ତାକୁ ଆନୁମାନିକ ହାଫ୍ ହାଫ୍ ଇଞ୍ଚ ବଢ଼େଇକି ଆପଣମାନେ କଟୋରୀ ବାହାର କରିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ। ଚାହିଁଲେ ବି ଆପଣମାନେ 32, 34, ଏଇଟା ହେଲା ମାନେ ଫ୍ରି ସାଇଜ୍, ମାନେ ୟାକୁ ଆପଣମାନେ ବନେଇକି ରଖିଦେବେ। ଆଉ ଯଦି ଆପଣମାନଙ୍କର ଅଧିକ ଅଧିକ ସାଇଜ୍ର, ବଡ଼ ବଡ଼ ସାଇଜ୍ର ଆସିଲା ବ୍ଲାଉଜ୍, ତାହେଲେ ଆପଣମାନେ ତାକୁ ହାଫ୍ ହାଫ୍ ଇଞ୍ଚ ବଢ଼େଇକିରି ଚାଲିବେ। ତ ଦେଖନ୍ତୁ, ଏଇଠି ଆମର ମେଜରମେଣ୍ଟ ବାହାର କରିବା ବର୍ତ୍ତମାନ ଆମର ସରିଗଲା। ଆମେ ଏବେ କ'ଣ କରିବା କି କଟିଂଟା ଦେଖିନେବା, ଫାର୍ମା ବନେଇବାଟା କେମିତି ହେଉଛି ସେଇଟା ଦେଖିନେବା। ମୁଁ ଏଇଠି 44 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜ୍ର ଫାର୍ମା ବାହାର କରିଦେଇଛି। ତାପରେ ଆପଣ ଯଦି ଜାଣି ନ ପାରିବେ, ମୋତେ କୋଶ୍ଚିନ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ 40 ସାଇଜ୍ର ଫାଷ୍ଟ ଗୋଟେ ପ୍ୟାଟର୍ନ କାଟୁଛି। ତ କେମିତି କାଟୁଛି ଦେଖନ୍ତୁ। ଏଇଠି 40 ସାଇଜ୍ର ଆମେ ଲେନ୍ଥ ନେବା କେତେ? ଆଉ ଫାଷ୍ଟ କ'ଣ କରିବେ କି ଫାଷ୍ଟ ଆପଣମାନେ ଯେଉଁ ଫାର୍ମା ଡବଲ୍ ଡବଲ୍ ଫୋଲ୍ଡ କରିକି ପକାଇଦେବେ ପେପରକୁ। ତାପରେ ଗୋଟେ ସାଇଡ଼୍ରୁ ହାଫ୍ ଇଞ୍ଚରେ ଗୋଟେ ଗାର ଦେଇଦେବେ। ହେଲା, ହାଫ୍ ଇଞ୍ଚରେ ଗୋଟେ ଗାର ଦେଇଦେଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଠି ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣମାନେ କିଛି ବି ବୁଝିପାରିବେନି। ତ ଫାଷ୍ଟ ମୋର ଏଇଟା ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ, ତ ଆପଣମାନେ ଭଲସେ ବୁଝିପାରିବେ। ଏଇଠି 40 ସାଇଜ୍ର ମୁଁ ବନେଇବି। 40 ସାଇଜ୍ରେ ଆପଣମାନଙ୍କର ମେନ୍ ମେଜରମେଣ୍ଟ ହେଉଛି 8.5 ଇଞ୍ଚ। ୟାର ଚଉଡ଼ାଟା ଆମେ ନେଇଯିବା କେତେ ନା 8.5 ଇଞ୍ଚ। ହେଲା, ଏଇଟା ହେଲା ପ୍ରଥମ କଟୋରୀ। ଆମେ ଏଇଠି 8.5 ଇଞ୍ଚ ନେଇଗଲେ, ଚିହ୍ନ ଦେଇଦେଲେ 8.5ରେ। ଆଉ ତଳକୁ ନେଇଯିବା 6 ଇଞ୍ଚ। ଏଇଟା ହେଲା ଆମର ଏଇଠି 40 ସାଇଜ୍, 30 ସାଇଜ୍ରୁ 40 ସାଇଜ୍ ପର୍ଯ୍ୟନ୍ତ ଆପଣମାନେ ଲମ୍ବଟା, କଟୋରୀର ଲମ୍ବଟା 6 ଇଞ୍ଚରେ ହିଁ ଦେବେ। 40 ସାଇଜ୍ରୁ ଯଦି ଅଧିକ ଆସିଲା, ତାହେଲେ ଆପଣମାନେ 6.5 ଇଞ୍ଚ ନେଇପାରିବେ। ଏଇଠି ମୁଁ 6 ଇଞ୍ଚରେ ଚିହ୍ନ ଦେଇଦେଲି ଦୁଇପଟରେ। ଦେଇଦେଲା ପରେ ମୁଁ ୟାକୁ ସବୁ ଏମିତି ସ୍କୋୟାରର ଗୋଟେ ଆର୍ଟ କରିନେଲି। ଆମେ ତା ଭିତରେ ବାହାର କରିବା କ'ଣ ନା ଆମର ଫାଷ୍ଟ କଟୋରୀ। ଦେଖନ୍ତୁ, ଏଇଠି କ'ଣ କରିବେ? ଏଇଠି ଆପଣମାନେ ଯେଉଁ ଚଉଡ଼ାଟା ନେଇଥିଲେ, ତାକୁ ମେଜରମେଣ୍ଟ ରଖିକି ହାଫ୍ କରିଦେବେ। ହେଲା, ମାନେ ମିଡ଼ିଲ୍ ପଏଣ୍ଟକୁ ବାହାର କରିନେବେ। ମିଡ଼ିଲ୍ ପଏଣ୍ଟ, ଆପଣମାନଙ୍କର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବେ। ତଳେ ବି ସେମିତି କରିବେ। ଫାଷ୍ଟ ଆପଣମାନେ ମେଜରମେଣ୍ଟ ରଖିଦେବେ, ତାକୁ ହାଫ୍ କରିଦେବେ। ହାଫ୍ କରିଦେଲେ ତାର ମିଡ଼ିଲ୍ ପଏଣ୍ଟ ବାହାରିଯିବ। ସେଇ ମିଡ଼ିଲ୍ ପଏଣ୍ଟରେ ଆପଣମାନେ ଚିହ୍ନ ଦେଇଦେବେ। ମୁଁ ଏଠି ଦେଇଦେଲି। ତାପରେ ଦେଖନ୍ତୁ କ'ଣ କରିବା ନା, ତାପରେ ଆମେ ଗୋଟେ ସାଇଡ଼ରୁ ତଳ ପଟୁ 1.5 ଇଞ୍ଚରେ ଚିହ୍ନ ଦେଇଦେବା। ହେଲା, 1.5 ଇଞ୍ଚରେ ଚିହ୍ନ ଦେଇଦେଲି। ଏପଟେ ମଧ୍ୟ 1.5 ଇଞ୍ଚରେ ଚିହ୍ନ ଦେଇଦେବି। ହେଲା, ଆଉ ଉପର ପଟେ ମଧ୍ୟ 1.5 ଇଞ୍ଚରେ ଚିହ୍ନ ଦେଇଦେବେ।
ଏପଟେ ତିନି ପଟରେ, ତିନି କୋଣରେ ଆପଣମାନେ ଦେଢ଼ ଦେଢ଼ ଇଞ୍ଚର ଚିହ୍ନ ଦେଇଦେବେ। ଗୋଟେ ସାଇଡ଼୍ରୁ ଆପଣମାନେ 2.5 ଇଞ୍ଚ ଭିତର ପଟକୁ ଗୋଟେ ମାର୍କ ଦେବେ। ହେଲା, ଏଇଠି ମୁଁ 2.5 ଇଞ୍ଚ ଭିତର ପଟକୁ ଗୋଟେ ମାର୍କ ଦେଇଦେଲି ଆଉ ତିନି ସାଇଡ଼୍ରେ ଦେଢ଼ ଦେଢ଼ ଇଞ୍ଚ ମୁଁ ଦେଇଦେଲି ଚିହ୍ନ। ତାପରେ ଗୋଟେ ସାଇଡ଼୍ରୁ କ'ଣ କରିବେ? ଫାଷ୍ଟ କଣରୁ ଏମିତି ତେର୍ଛେଇକି ଗୋଟେ ସିଧା ଗାର ପକାଇଦେବେ, ତେର୍ଛା ଗାର ପକାଇଦେବେ। ଯେଉଁଠି ବି ପଡ଼ୁ, 3 ଇଞ୍ଚ ହଉ କି 3.5 ଇଞ୍ଚ ହଉ, ପଡ଼ିବ। ତାପରେ କ'ଣ କରିବେ? ଏଇଠୁ ମିଡ଼ିଲ୍ ପଏଣ୍ଟ ଯେଉଁଠି, ସେଠିକି ଚିହ୍ନ ଦେଇଦେବେ, ଗାର ଟାଣି ନେବେ। ୟାର ମିଡ଼ିଲ୍ ପଏଣ୍ଟକୁ ଏ କଣ ଚିହ୍ନ ଦେଇଦେବେ। ଏବେ ଆମର ଦେଖନ୍ତୁ କ'ଣ କରିବା। ଆମେ ଚିହ୍ନ ଦେଇଦେଲେ। ଚିହ୍ନ ଦେଇଦେଲା ପରେ ତାପରେ ଏଇ ଯେଉଁ ତେର୍ଛେଇକି ଚିହ୍ନଟା ଦେଇଥିଲେ, ସେ ତେର୍ଛେଇକି ଚିହ୍ନଠାରୁ ଏଇଠି ଯେଉଁ 2.5 ଇଞ୍ଚରେ ଆମେ ମାର୍କ ଦେଇଥିଲେ ପଏଣ୍ଟଟା, ସେଇ ପଏଣ୍ଟ ଦେଇକି ଆମେ ଏମିତି ଡଟ୍ ଡଟ୍ ଡଟ୍ରେ ଫାଷ୍ଟ ଡ୍ରଇଂ କରିନେବା। କଟୋରୀ ସେପ୍ର ଡ୍ରଇଂ ଫାଷ୍ଟ ଆମେ କରିନେବା। ଆମେ ଏବେ କଟୋରୀ ସେପ୍ର ଆର୍ଟ କରିନେଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ହେଲା, କେତେ ଇଜି ଏଇଟା। ଆପଣମାନେ ବନେଇଲେ ନିଜେ ନିଜେ ହିଁ ଜାଣିପାରିବେ, ବହୁତ ହି ସହଜ। ଦେଖନ୍ତୁ, ଏଇଠି ଆମେ ନେଇଛେ 1.5 ଇଞ୍ଚ। ଆପଣମାନେ କାଲି ଜାଣି ନ ପାରିବେ, ମୁଁ ଏଇଠି ଲେଖିଦେଉଛି। ଏଇଟା ହେଲା 1.5 ଇଞ୍ଚ, ଏଇଟା 1.5 ଇଞ୍ଚ, ଏପଟେ 1.5 ଇଞ୍ଚ ହେଲା। ତିନି ପଟରେ 1.5 ଇଞ୍ଚ। ଏଇଟା ଏଇ କୋଣରୁ ଭିତର ପଟକୁ ଆମର ହେଲା 2.5 ଇଞ୍ଚ। ହେଲା, 2.5 ଇଞ୍ଚ। ଏଇଟା ଦେଢ଼, ଏଇଟା ଦେଢ଼, ଏଇଟା ଅଢ଼େଇ। ଆମର ଏପଟୁ ଯଦି ଦେଢ଼, ଏପଟୁ ଦେଢ଼ ପଳେଇଲା। ମୁଁ ନେଇଥିଲି ଏଇଠି 6 ଇଞ୍ଚ। ଏପଟେ ଦେଢ଼, ଏପଟେ ଦେଢ଼, 3, ମଝିଟା ଆମର ରହିଲା 3 ଇଞ୍ଚ। ହେଲା, ଏଇଟା ହେଲା ଫାଷ୍ଟ ପଏଣ୍ଟ। ହେଲା, ଏଇଟା ହେଲା ଆମର ପ୍ରଥମ ପଏଣ୍ଟ। ତାପରେ ଦେଖନ୍ତୁ, ଏଇଠି ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ଆମେ ଏମିତି ତେର୍ଛେଇକିନି ଗୋଟେ ଗାର ଟାଣିଦେବା। ବର୍ତ୍ତମାନ ଆମର ଫାଷ୍ଟ କଟୋରୀଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଏବେ କେତେ ସହଜ, ଆପଣମାନେ ନିଜେ ହିଁ ଜାଣିପାରୁଥିବେ। ଏଥିରେ ବିଲକୁଲ ବି କଷ୍ଟ ନାହିଁ। ଯେଉଁମାନେ ବି କିଛି ବୁଝି ନ ପାରୁଛନ୍ତି, ତାହେଲେ ମୋତେ ମେସେଜ୍ ନିଶ୍ଚିତ କରିବେ। ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ତାପରେ ଦେଖନ୍ତୁ, ଆମର ସେକେଣ୍ଡ କଟୋରୀ ବାହାର କରିବା। ଏଇଟା ହେଲା ଫାଷ୍ଟ କଟୋରୀ, ଏଇଟା ହେଲା ସେକେଣ୍ଡ କଟୋରୀ। ସେକେଣ୍ଡ କଟୋରୀରେ ଆମେ ଲମ୍ବଟା ନେବା 4.5 ଇଞ୍ଚ। ହେଲା, ସବୁ ପ୍ରତ୍ୟେକ ସେକେଣ୍ଡ କଟୋରୀରେ ଆମେ 4.5 ଇଞ୍ଚର ନେଇଯିବା। ଏଇଠି ନେଇଥିଲେ 8 ଇଞ୍ଚ, 8, 8.5 ଇଞ୍ଚ। ଏଇଠି ବି ନେଇଯିବା 8.5 ଇଞ୍ଚ ଚଉଡ଼ା। 8.5 ଇଞ୍ଚ ଚଉଡ଼ା ଆଉ ଲମ୍ବ ହେଉଛି 4.5 ଇଞ୍ଚ। ହେଲା, ଏଠି ବି ନେଇଗଲି 4.5, 8.5। ନେଇଗଲା ପରେ ଆମେ ଏମିତି ଗାର ଟାଣିଦେବା। ଗାର ଟାଣିଦେଲା ପରେ ୟାର ବି ସେମିତି ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ। ମେଜରମେଣ୍ଟ ଫିତାକୁ ରଖିକି ଭାଙ୍ଗ କରିଦେବେ। ତାର ମିଡ଼ିଲରେ ଗୋଟେ ଚିହ୍ନ ଦେଇଦେବେ। ୟାର ମିଡ଼ିଲରେ ଗୋଟେ ଚିହ୍ନ ଦେଇଦେବେ, ତଳ ପଟେ ବି ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବେ। ହେଲା, ଏଠି ମୁଁ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଏହାର ଦୁଇଟା ପଏଣ୍ଟ ଆମର ବାହାରିଗଲା। ଏବେ ଆମେ କ'ଣ କରିବା କି, ଏବେ ଆମେ ଏଇଠୁ ଗୋଟେ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଏଇଠି ମୁଁ ଉପର ପଟେ ଗୋଟେ ହାଫ୍ ଇଞ୍ଚରେ ଚିହ୍ନ ଦେଲି, ତଳ ପଟେ ମଧ୍ୟ ଗୋଟେ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେଲି। ଆଉ ଏଇଠି ଆମେ ଗୋଟେ 1 ଇଞ୍ଚରେ ଚିହ୍ନ ଦେଲେ, ସେପଟେ ଆମେ 1 ଇଞ୍ଚରେ ଚିହ୍ନ ଦେଲେ। ଗୋଟେ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ଦେବେ, ଆଉ ଗୋଟେ ସାଇଡ଼୍ରେ 1 ଇଞ୍ଚ 1 ଇଞ୍ଚ ଦେଇଦେବେ। ଦେଇଦେଲା ପରେ ଆପଣମାନେ କ'ଣ କରିବେ ନା, ଆମର ମଝିରେ କେତେ ରହିଲା? ଏପଟୁ ହାଫ୍, ଏପଟୁ ହାଫ୍ ପଳେଇଲା। ହାଫ୍ ହାଫ୍ ପଳେଇଲା ପରେ ଆମର 3.5 ଇଞ୍ଚ ମଝିରେ ରହିଲା। 4.5ରୁ 3.5 ଇଞ୍ଚ ରହିଗଲା। ଏପଟେ ଆମର 1 ଇଞ୍ଚ 1 ଇଞ୍ଚ, ମଝିରେ କେତେ ରହିଲା? 4.5ରୁ ଏଠି ଆମର 2.5 ଇଞ୍ଚ ରହିଗଲା। ଏଠି ରହିଲା 3.5 ଇଞ୍ଚ, ଆଉ ଗୋଟେ ସାଇଡ଼୍ରେ ରହିଲା 2.5 ଇଞ୍ଚ। ହେଲା, 2.5 ଇଞ୍ଚ। ଆମେ ୟାକୁ ଏବେ ଆମେ ୟାକୁ କ'ଣ କରିବା ନା, ଡ୍ରଇଂ କରିନେବା। ଏଇଟା ଡ୍ରଇଂ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି କରିନେଉଛି। ଆପଣମାନେ ଏଠି ଦେଖନ୍ତୁ, ଏମିତି କରିନେବେ। ବର୍ତ୍ତମାନ ଏଇଠି ଆମର ସବୁ ପଏଣ୍ଟକୁ ଆମେ ଯୋଗ କରିନେଲେ। ହେଲା, ସବୁତକ ଏମିତି ଡ୍ରଇଂ କରିନେଲା ପରେ ଆମର କଟୋରୀ, ସେକେଣ୍ଡ କଟୋରୀ ମଧ୍ୟ ରେଡ଼ି ହେଇଗଲା। ୟାକୁ ଭଲସେ ଏମିତି ଆର୍ଟ କରିଦେବେ। ତାପରେ ୟାକୁ କ'ଣ କରିବେ ନା, କଟିଂ ଦୁଇଟା ଫର୍ମୁଲାକୁ, ଏଇ ଫର୍ମୁଲାଟାକୁ ଆପଣମାନେ ଫଲୋ କରିବେ ନିଶ୍ଚିନ୍ତ। ବହୁତ ହି ବଢ଼ିଆ ସେପ୍ ଆସିବ। ବ୍ଲାଉଜ୍ର ମାପ ପୁରା ପରଫେକ୍ଟ ହିଁ ଆସିବ। କ୍ୟାପ୍ ଗୁଡ଼ା ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଏମିତି ହିଁ କରିନେବେ, ବହୁତ ଭଲ ଆସୁଛି।
ଆଉ କ'ଣ କହିବି କି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଫଟାଫଟ ମୋତେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।